ମିଶ୍ର, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କଂଗ୍ରେସର ବିଫଳତା, ବିଜେପିର ଲଗାତାର ଭାବରେ ଖରାପ ପ୍ରଦର୍ଶନ ଆମ୍ ଆଦମୀ ପାର୍ଟିକୁ ଗୋଟେ ବୋନସ୍ ଦେଇଛି ବୋଲି ତ କୁହାଯାଇପାରିବ। କିନ୍ତୁ ଯେଉଁ ବିଜେପି ଆଶ୍ୱସ୍ତ ହେଉଛି 3 ବାରକୁ ଆସିଲା, ତ ଆପଣ ଯଦି ଫେଲ୍ ହେଇଛନ୍ତି ତାହେଲେ 30 ମାର୍କ ପାସ୍ ମାର୍କ ଥିଲା, ମୁଁ 29 ରଖି ଫେଲ୍ ହେଇଛି, ତାର କିଛି ମାନେ ନାହିଁ। 29 ରଖିଲେ ଫେଲ୍, 3 ରଖିଲେ ଫେଲ୍ ବା 1 ରଖିଲେ ବି ଫେଲ୍। ଯଦି ଆପଣ ଶାସନ କ୍ଷମତାକୁ ଆସିପାରୁନାହାନ୍ତି ଭୋଟ ରାଜନୀତିରେ ଦରକାର ଯୋ ଜିତା ଓହି ସିକନ୍ଦର ନ୍ୟାୟରେ ଯେ ଆପଣ 3ରୁ 12କୁ ଆସି ଖୁସି ବ୍ୟକ୍ତ କରିବାର ଅବସର ଅଛି କି ବିଜେପି ପାଇଁ ଅନ୍ତତଃ? ୟାକୁ ଯଦି ସମୀକ୍ଷା କରିବେ ଆପଣ।
ନା, ବିଜେପି ପାଇଁ ଖୁସି ହେବାର କୌଣସି କାରଣ ନାହିଁ। I am sorry to say. ଯଦିଓ ସେମାନେ କିଛି ସିଟ୍ ବେଶୀ ପାଇଛନ୍ତି, 12ଟା ସିଟ୍ ପାଇଛନ୍ତି, ଆଗେ 3ଟା ପାଇଥିଲେ, କିନ୍ତୁ ତାର କିଛି ମାନେ ହୁଏନି। କାରଣ ଏଇ ଯେଉଁ ପର୍ଟିକୁଲାର ଇଲେକ୍ସନ ଆଣ୍ଡ ଦିଲ୍ଲୀ ହେଉଛି ନ୍ୟାସନାଲ କ୍ୟାପିଟାଲ। ଏଇଟା ଯାଇତେ ଅନ୍ୟ କୌଣସି ପ୍ରାନ୍ତିକ ଷ୍ଟେଟ୍ ନୁହଁ। ଏଠି ଇଲେକ୍ସନ ମାନେ ନ୍ୟାସନାଲ ଇସ୍ୟୁଜ ସେତିକି ଇମ୍ପୋର୍ଟାଣ୍ଟ ଯେତିକି ଷ୍ଟେଟ୍ ଇସ୍ୟୁଜ ଇମ୍ପୋର୍ଟାଣ୍ଟ। Because ଦେଖନ୍ତୁ, ଡେଭଲପମେଣ୍ଟ ଯଦି ଷ୍ଟେଟ୍ ହାତରେ, ସୋ କଲ୍ଡ ଷ୍ଟେଟ୍ ହାତରେ ଅଛି, ସେ ଲ ଆଣ୍ଡ ଅର୍ଡର ସେଣ୍ଟର ହାତରେ ଅଛି। ତେଣୁ ଆପଣ ଦିଲ୍ଲୀ ଇଲେକ୍ସନକୁ କହିପାରିବେନି ଯେ ଗୋଟେ
ମିଶ୍ର, ଯେତେବେଳେ ରାଜନୀତିର ଦିଗକୁ ଅଧିକ ସୂକ୍ଷ୍ମ ଭାବରେ ବିଶ୍ଳେଷଣ କରାଯିବ, ଆପଣ ଏକଥା ମୋତେ ଦେଖିବେ ଯେ ବିଜେପିର ଯେଉଁ ରାଜନୈତିକ ଉତ୍ଥାନ ଆମେ ଦେଖିଲେ ପ୍ରଥମେ ହିନ୍ଦୀ ଭାଷାଭାଷୀ ରାଜ୍ୟଗୁଡ଼ିକରୁ, ଆପଣ ବିହାର କୁହନ୍ତୁ, ଆପଣ ମଧ୍ୟପ୍ରଦେଶ କୁହନ୍ତୁ, ରାଜସ୍ଥାନ କୁହନ୍ତୁ, ଉତ୍ତରପ୍ରଦେଶ ହଁ, ତ ଜେନେରାଲି ସେମାନଙ୍କର ଉତ୍ଥାନଟା ହେଇଛି ହିନ୍ଦୀ ଭାଷାଭାଷୀ ରାଜ୍ୟଗୁଡ଼ିକରୁ।
ବିହାରରେ ବହୁତ ପରେ ଆସିଲା।
ତ ତା ପରବର୍ତ୍ତୀ ପର୍ଯ୍ୟାୟରେ ସେଟା ତାଙ୍କର ଗଡ଼ ହେଇକି ରହିଲା ଏବଂ ତାପରେ ସେମାନେ ଉତ୍ତର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକୁ ଫୋକସ୍ କରିଛନ୍ତି, ଦକ୍ଷିଣର କିଛି ରାଜ୍ୟକୁ ଫୋକସ୍ କରିଛନ୍ତି, ଯଦିଓ ସଫଳତା କେବଳ କର୍ଣ୍ଣାଟକରେ ମିଳିପାରିଛି।
ଗୋଟିଏ ମାତ୍ର।
କିନ୍ତୁ ଧୀରେ ଧୀରେ ଦେଖିବେ ଆପଣ ହାତରୁ ଖସି ଯାଇଛି ହିନ୍ଦୀ ରାଜ୍ୟ ଅନେକ ଅନେକ ହିନ୍ଦୀ ରାଜ୍ୟ।
ବହୁତ ରାଷ୍ଟ୍ର, ବହୁତ ରାଜ୍ୟ ଖସି
ତ ବିଜେପିର ଯେଉଁ ଫୋକସ୍ ରହୁଛି, ଯେଉଁ ଦିଗରେ ବିଜେପିର ରାଜନୈତିକ ଦିଗ କାମ କରୁଛି, ତାହା କେଉଁଠି ନା କେଉଁଠି ତ୍ରୁଟିପୂର୍ଣ୍ଣ ରହୁଛି କି? ସାମାଜିକ ଭାବରେ ଗ୍ରହଣୀୟତା ବିଜେପିର ବଢି ପାରୁନି ସବୁ ଅଞ୍ଚଳରେ।
ଶୁଣନ୍ତୁ, ଆମେ ତ ଏକାଡେମିକ ଲୋକ, ଆମେ ପଲିଟିକାଲ ସାଇନ୍ସର ଲୋକ, ତ ଗୋଟେ ଥିଓରି ଅଛି ଯେ ଗୋଟେ ପର୍ଟିକୁଲାର କ୍ୟାରେକ୍ଟରିଷ୍ଟିକ ଦରକାର ପାୱାରକୁ ଆସିବା, କ୍ଷମତାକୁ ଆସିବା ପାଇଁ। ସେଟାକୁ ଆମେ କହୁ ଫକ୍ସ ରେସିଡ୍ୟୁ। କିନ୍ତୁ କ୍ଷମତାରେ ରହିବା ପାଇଁ ହେଲେ ଆଉ ଗୋଟେ କ୍ୟାରେକ୍ଟରିଷ୍ଟିକ ଦରକାର, ସେଟା ହେଉଛି ଲାୟନ୍ସ ରେସିଡ୍ୟୁ। ଯଦି ଆପଣ କହିବେ ବିଜେପି ଗୋଟେ ଦୁଇଟା ଇସ୍ୟୁ ନେଇକରି ବା ଯେକୌଣସି ପଲିଟିକାଲ ପାର୍ଟି ଗୋଟେ ଦୁଇଟା ଇସ୍ୟୁ ନେଇକରି ରାଜନୀତିକ କ୍ଷମତାକୁ ଆସିପାରେ, କିନ୍ତୁ କ୍ଷମତାରେ ରହିବା ପାଇଁ ହେଲେ ଗୋଟେ ଅଲଗା ପ୍ରକାର କ୍ୟାରେକ୍ଟରିଷ୍ଟିକ ଦେଖାଇବା ପାଇଁ ପଡ଼େ। କିନ୍ତୁ ଆମେ ଯଦି ବିଜେପିର ଉତ୍ଥାନ ଦେଖିବା, ଯେତେ ଫାଷ୍ଟ ଉତ୍ଥାନ ହେଇଥିଲା ସେତିକି ଫାଷ୍ଟ ତାର ଅବନତି ବି ହେଇଗଲା। ତେଣୁ ଏଠି କହିବା ପାଇଁ ପଡ଼ିବ ଯେ ବିଜେପି କୋଉଠି ନା କୋଉଠି ନିଜର ସ୍ଥିତିକି ଧରି ରଖିବାରେ ଟିକେ ବିଫଳ ହେଉଛି ଅଲ୍ ଓଭର the country. ବର୍ତ୍ତମାନ ନ୍ୟାସନାଲ ଇଲେକ୍ସନ ଏବେ ହେଲେ କ'ଣ ହେବ କ'ଣ ନାହିଁ କହିହେବନି, କିନ୍ତୁ ଯଦି ଆମେ ସବୁ ରାଜ୍ୟର ପରିସ୍ଥିତି ଦେଖିବା, ବିଜେପିର ୱରିଡ୍ ହେବାର କାରଣ ବେଶୀ ଏବଂ ପର୍ଟିକୁଲାରଲି ନ୍ୟାସନାଲ କ୍ୟାପିଟାଲ ଦିଲ୍ଲୀରେ, ଯେଉଁଠିକି ନ୍ୟାସନାଲ ଇସ୍ୟୁଜ୍ ବହୁତ ଫୋକସ୍ରେ ଅଛି ଏବଂ ସବୁଠାରୁ ବଡ଼ ଫୋକସ୍ରେ ଅଛି ବର୍ତ୍ତମାନ ଏଇ CAA, 370, ଏଗୁଡ଼ା ଆଉ କେଉଁଠି ନଥିଲେ ବି ଏହାର ରିଜୋନାନ୍ସ କିନ୍ତୁ ଦିଲ୍ଲୀରେ ଅଛି। ତେଣୁ ଏଇଟା ଗୋଟେ ପ୍ରକାର ଏଇଟା CAA ଉପରେ ରେଫରେଣ୍ଡମ୍ ନୁହଁ, କାରଣ CAA ଉପରେ ବହୁତ ଆପ୍ ଏବଂ ବିଜେପି ଏକା ଗୋଟିଏ ସାଇଡ଼୍ରେ ଥିଲେ। ଇଭେନ୍ ଅନ୍ 370, 370ରେ ବି ବିଜେପି ଏବଂ ଆପ୍ ଗୋଟିଏ ସାଇଡ଼୍ରେ ଥିଲେ। ସୋ ଏଇ ଇଲେକ୍ସନକୁ ଆପଣ ନ୍ୟାସନାଲ ଇସ୍ୟୁ, ଦୁଇଟା ବଡ଼ ମୁଦ୍ଦା ଯେଉଁ ନ୍ୟାସନାଲ ଇସ୍ୟୁର CAA and 370, ତା ଉପରେ ପ୍ରତିଫଳନ ବୋଲି କହିହେବନି। ତା ଛଡ଼ା ଯଦି ଏଇ ଦୁଇଟା ମୁଦ୍ଦାକୁ ଛାଡ଼ିଦେଲେ ବିଜେପି ପାଖରେ ଇଲେକ୍ସନ ଲଢ଼ିବା ପାଇଁ ଆଉ କୌଣସି ମୁଦ୍ଦା ନଥିଲା ଦିଲ୍ଲୀରେ। ତେଣୁ ଦିଲ୍ଲୀରେ ଲୋକ ଇଭାଲୁଏଟ୍ କଲେ ଅରବିନ୍ଦ କେଜରିୱାଲଙ୍କୁ ଏଗେନଷ୍ଟ his own work. କୌଣସି ଅନ୍ୟ ଲିଡର ନଥିଲା ଯାହା ଏଗେନଷ୍ଟ ଭିଜା ବି ତାଙ୍କୁ।
ଆମେ ଏଇ ବର୍ଷର ଶେଷ ଭାଗରେ ଦେଖୁଛୁ ଯେ ପଶ୍ଚିମବଙ୍ଗର ନିର୍ବାଚନ ଆସୁଛି, ବିହାରରେ ନିର୍ବାଚନ ଆସୁଛି, କେତେ ପ୍ରଭାବ ପକାଇବ ଦିଲ୍ଲୀର ରାଜନୀତି ଏଇ ଆଞ୍ଚଳିକ ରାଜ୍ୟଗୁଡ଼ିକ ଉପରେ ବା ଆଞ୍ଚଳିକ ଦଳଗୁଡ଼ିକ ଉପରେ?
ଦିଲ୍ଲୀର ରାଜନୀତି, ଦିଲ୍ଲୀ ରାଜ୍ୟର ରାଜନୀତି ପଶ୍ଚିମବଙ୍ଗ ରାଜନୀତି ଉପରେ କିଛି ପ୍ରଭାବ ପକାଇବନି, କିଛି ପ୍ରଭାବ। ମୁଁ ପଶ୍ଚିମବଙ୍ଗରେ ରୁହେ, ମୁଁ ମାସକୁ 10 ଦିନ ଓଡ଼ିଶାରେ ରହିଲେ 20 ଦିନ ପଶ୍ଚିମବଙ୍ଗରେ ରୁହେ। ମୁଁ ଜାଣିଛି, ମୁଁ ଆପଣଙ୍କୁ କହିପାରେ ଯେ ଦିଲ୍ଲୀର ଯେଉଁ ଫଳାଫଳ ହେଲା ବା ଦିଲ୍ଲୀର ଯେଉଁ ରାଜନୈତିକ ଡାଇନାମିକ୍ସ, ସେ ବେଙ୍ଗଲରେ କାମ କରିବନି। କାରଣ ଦିଲ୍ଲୀ ହେଉଛି ଗୋଟେ କସ୍ମୋପଲିଟାନ ସହର, ସହର ରାଜ୍ୟ, କିନ୍ତୁ ବେଙ୍ଗଲ ହେଉଛି ତାର ନିଜର ସୋସିଆଲ ଷ୍ଟ୍ରକ୍ଚର ଅଛି, ତାର ସୋସିଆଲ ଷ୍ଟ୍ରକ୍ଚର ଗୋଟେ କ୍ୟାରେକ୍ଟରିଷ୍ଟିକ୍ ଅଛି, ସେଠି ଲିଙ୍ଗୁଇଷ୍ଟିକ୍ ଅଛି, ସେଠି ଏଥନିକ୍ ଅଛି। ଥ୍ୟାଙ୍କଫୁଲି ସେଠି କାଷ୍ଟ ବେସ୍ଡ ପଲିଟିକ୍ସ ନାହିଁ, କିନ୍ତୁ ସେଠି ରିଲିଜିୟସ୍ କ୍ୟାଟେଗୋରିଜ୍ ଅଛି। ସୋ ୱେଷ୍ଟ ବେଙ୍ଗଲ ଗୋଟେ ଅଲଗା ପ୍ରକାର ରାଜ୍ୟ ବା ବିହାର ଗୋଟେ ଅଲଗା ପ୍ରକାର ରାଜ୍ୟ, ସେଠି ଦିଲ୍ଲୀର ସମୀକରଣ ସେଠି ତାକୁ ଆପ୍ଲାଏ କରାଯାଇ ପାରିବନି।
ଓକେ, ବଡ଼ ଖବର ଆସୁଛି ବର୍ତ୍ତମାନ ସମୟରେ, ମନୀଷ ସିସୋଦିଆ ପଛରେ ଅଛନ୍ତି। ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଦୁଇ ରାଉଣ୍ଡ ସୁଦ୍ଧା 73ଟି ଭୋଟରେ ଆଗରେ ଥିଲେ। ବର୍ତ୍ତମାନ ସମୟରେ ଷଷ୍ଠ ରାଉଣ୍ଡ ସୁଦ୍ଧା ସେ ପଛରେ ପଡ଼ିଛନ୍ତି। ତାଙ୍କୁ କଡ଼ା ଟକ୍କର ଦେଉଛନ୍ତି ବର୍ତ୍ତମାନ ସମୟରେ ବିଜେପି ପ୍ରାର୍ଥୀ। ସବୁଠୁ କଡ଼ା ଟକ୍କର ଚାଲିଛି ଏଠି, ରବିନ୍ଦର ସିଂଙ୍କ ଠାରୁ ପଛରେ ପଡ଼ିଯାଇଛନ୍ତି ମନୀଷ ସିସୋଦିଆ। ବଡ଼ ଖବର।
ଭୋଟ ଗଣତିର ଭୋଟର ଷଷ୍ଠ ରାଉଣ୍ଡ ସୁଦ୍ଧା 2800 ଭୋଟ ପଛରେ ପଡ଼ିଛନ୍ତି। 2183 ଭୋଟରେ ପଛରେ ପଡ଼ିଯାଇଛନ୍ତି ଷଷ୍ଠ ରାଉଣ୍ଡ ଶେଷ ସୁଦ୍ଧା। ପୂର୍ବରୁ ଦୁଇ ରାଉଣ୍ଡ ଶେଷ ସୁଦ୍ଧା ମନୀଷ ସିସୋଦିଆ 73ଟି ଆସନରେ ଦୁଇ ରାଉଣ୍ଡ ପରେ ଆଗରେ ଥିଲେ। ଷଷ୍ଠ ରାଉଣ୍ଡ ସୁଦ୍ଧା ପାଖାପାଖି 2000ରୁ ଅଧିକ ଭୋଟରେ, 2183 ଭୋଟରେ ପଛରେ ଅଛନ୍ତି ମନୀଷ ସିସୋଦିଆ। ଏବଂ ଅରବିନ୍ଦ କେଜରିୱାଲ ମଧ୍ୟ ବହୁ ଆଗରେ ନାହାନ୍ତି। ନିଜ ଆସନରେ 2000ରୁ ଅଳ୍ପ କିଛି ଭୋଟ ଆଗରେ ଅଛନ୍ତି ଅରବିନ୍ଦ କେଜରିୱାଲ। କିନ୍ତୁ ଆମ୍ ଆଦମୀ ପାର୍ଟି ଖୁବ୍ ଭଲ ପ୍ରଦର୍ଶନ କରୁଛି। କିନ୍ତୁ ମନୀଷ ସିସୋଦିଆ ଅରବିନ୍ଦ କେଜରିୱାଲଙ୍କ ପରେ ଦ୍ୱିତୀୟ ବଡ଼ ଚେହେରା ଆମ୍ ଆଦମୀ ପାର୍ଟିର ବୋଲି ଯାହାକୁ କୁହାଯାଏ ଦିଲ୍ଲୀରେ, ସେ ବର୍ତ୍ତମାନ ସମୟରେ ପଛରେ ପଡ଼ିଯାଇଛନ୍ତି। ସେ ତ ଶତପଥୀ, ଆପଣ କେମିତି ଦେଖୁଛନ୍ତି ମନୀଷ ସିସୋଦିଆ ପଛରେ ବର୍ତ୍ତମାନ ସମୟରେ ଗୋଟେ ବଡ଼ ଝଟକା ଆମ୍ ଆଦମୀ ପାର୍ଟିକୁ କି?
ଦେଖନ୍ତୁ, ମନୀଷ ସିସୋଦିଆ ଦିଲ୍ଲୀରେ ଗୋଟେ ଶିକ୍ଷାର କ୍ରାନ୍ତି ଆଣିଛନ୍ତି, କିନ୍ତୁ ବର୍ତ୍ତମାନ ଯାହା ଦେଖୁଛି ଆମେ ଯେ 2100 କେତେ ଭୋଟରେ ପଛରେ ଅଛନ୍ତି, ଆଉ କିଛି ରାଉଣ୍ଡ ବାକି ଅଛି। ଦେଖାଯାଉ, ଆମେ ତ ଆଶା କରିବୁ ସେ ତାକୁ ଓଭରଟେକ୍ କରିକି ପୁଣି ମାନେ ବିଜୟୀ ହେବେ ବୋଲି। କିନ୍ତୁ ତା ଭିତରେ ବି ଭାବୁଛି ମୁଁ, ଯଦି ଶିକ୍ଷା କଥା ଚିନ୍ତା କରୁଥିଲେ, ସେ ସାରା ଦିଲ୍ଲୀରେ ତ ଚିନ୍ତା କରୁଥିଲେ, ସାରା ଦିଲ୍ଲୀରେ ବୁଲି ବୁଲି ସେ ଶିକ୍ଷା କଥା କରୁଥିଲେ, ହୁଏତ ତାଙ୍କ ନିର୍ବାଚନ ମଣ୍ଡଳୀରେ କୌଣସି କମି ହେଇଥିବ କିମ୍ବା ତାଙ୍କର ନିର୍ବାଚନ ମଣ୍ଡଳୀରେ ଯେଉଁ ଜନତା ତାଙ୍କୁ ସବୁବେଳେ ଦେଖିବା ପାଇଁ ଚାହୁଁଥିଲେ, କିନ୍ତୁ ଯେହେତୁ ତାଙ୍କୁ ବଡ଼ ଦାୟିତ୍ୱ ଥିଲା ଯେ ଶିକ୍ଷାର କ୍ରାନ୍ତି ଆଣିବା ପାଇଁ, ଶିକ୍ଷାକୁ ଗୋଟେ ବିଶ୍ୱସ୍ତରରେ ପରିଚିତ କରିବା ପାଇଁ, ଦିଲ୍ଲୀର ଯେଉଁ କ୍ରାନ୍ତି ଆଣିବା ପାଇଁ ଚେଷ୍ଟା କରୁଥିଲେ, ଦିଲ୍ଲୀ ଯାକ ବୁଲୁଥିଲେ, ହୁଏତ ତାଙ୍କର ନିର୍ବାଚନ ମଣ୍ଡଳୀରେ କିଛି କମି ରହିଯାଇଥିବ।
सत्ता लग गई, पूरी की पूरी ताकत लग गई, पांच पांच मुख्यमंत्री लगाए, कई पूर्व मुख्यमंत्री लगाए, सारी सत्ता, सारी पैसा, सारा ताकत, सारी नफरत उगलने के बाद दिल्ली के 2 करोड़ लोगों ने अपने परिवार के बेटे को प्रचंड बहुमत दिलाया, प्रचंड बहुमत दिलाया और पूरे देश में संदेश दिया कि काम की राजनीति होगी, काम की राजनीति, मुद्दों की राजनीति होगी, मुद्दों की राजनीति। आम आदमी की बुनियादी जरूरतों को पूरा करने के लिए केजरीवाल जी ने तन मन पूरा समर्पित करके 5 साल तक दिल्ली वालों की जो सेवा की, उसका ये बड़ा परिणाम आप लोगों के पक्ष में आया है। बहुत बहुत ढेर सारी बधाइयां आप सबको, हृदय से बहुत बहुत बधाई, बहुत बहुत शुभकामनाएं। एक बड़ी जीत की ओर आप बढ़ रहे हैं और अभी तक 58 के आंकड़े आए हैं, लेकिन ये आंकड़ा अंतिम तक और बढ़ेगा। बहुत बहुत शुक्रिया, बहुत बहुत धन्यवाद।
ତ 58ର ସଂଖ୍ୟାକୁ ନେଇ ଆମ୍ ଆଦମୀ ପାର୍ଟିର ନେତା ଖୁବ୍ ଉଲ୍ଲସିତ ଅଛନ୍ତି, ଉତ୍ସାହିତ ଅଛନ୍ତି ଏବଂ ଏ 58 60ରୁ ଅଧିକ ହେଇପାରେ, ଏ ସମ୍ଭାବନା ମଧ୍ୟ ରହୁଛି। ସେ ତ ଶତପଥୀ, ଆପଣ ରଖୁଥିଲେ ମତ।
ଦେଖନ୍ତୁ, ମୁଁ ସେଇ କଥା କହୁଥିଲି ଯେ ମନୀଷ ସିସୋଦିଆଙ୍କୁ ଗୋଟେ ବହୁତ ବଡ଼ ଦାୟିତ୍ୱ ଦିଆଯାଇଥିଲା ଦିଲ୍ଲୀର ଶିକ୍ଷା କଥା ଚିନ୍ତା କରିବା ପାଇଁ, ଆଉ ସେ ଦିଲ୍ଲୀର ଶିକ୍ଷାକୁ ବିଶ୍ୱସ୍ତରରେ ପରିଚିତ କରିଛନ୍ତି। ତ ସେଇ ଯେଉଁ ବଡ଼ ଦାୟିତ୍ୱକୁ ନେଇକି ସେ ଦିଲ୍ଲୀ ସାରା ବୁଲିଛନ୍ତି, ଟିଚର୍ସମାନଙ୍କୁ ବାହାର ଟ୍ରେନିଂ ପାଇଁ ଯାଇଛନ୍ତି, ନେଇଛନ୍ତି। ତ ବିଭିନ୍ନ ସମସ୍ୟାକୁ ନେଇକି ଯେତେବେଳେ କାମ କରୁଥିଲେ, ହୁଏତ ତାଙ୍କ ନିର୍ବାଚନ ମଣ୍ଡଳୀରେ କିଛି ସମସ୍ୟା ରହିଯାଇଥିବ, ଯାହାର ରେଜଲ୍ଟ ବର୍ତ୍ତମାନ ଅଛି। ଆଉ ଆମ ଗଣତନ୍ତ୍ରର ମହାପର୍ବ ହେଉଛି ନିର୍ବାଚନ। ନିର୍ବାଚନରେ ଜନତା ଭୋଟ ଦିଅନ୍ତି, ତାକୁ ତ ଫଳାଫଳକୁ ସ୍ୱୀକାର କରିବାକୁ ପଡ଼ିବ ଆମକୁ। କିନ୍ତୁ ସେଇ ନିର୍ବାଚନ ମଣ୍ଡଳୀରେ ସେ ନିଜେ ହାରୁଛନ୍ତି ସତ, ଯଦି ଆପଣ ଯାହା ଦେଖୁଛନ୍ତି, କିନ୍ତୁ ତାଙ୍କର ରେଜଲ୍ଟ ମଧ୍ୟ ଏଇ ଯେଉଁ 58ଟି ସିଟ୍ ଆମେ ଯେଉଁ ପାଉଛୁ, ସିଏ ମଧ୍ୟ ଶିକ୍ଷାର କ୍ରାନ୍ତି, ବିଭିନ୍ନ ଜାଗାରେ ଯେଉଁ ଶିକ୍ଷା କ୍ରାନ୍ତି, ସ୍କୁଲ ମାନଙ୍କର ଇନଫ୍ରାଷ୍ଟ୍ରକ୍ଚର, ତାର ରେଜଲ୍ଟ ମଧ୍ୟ 58। ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି, ମୁଁ ପଟପଡ଼ଗଞ୍ଜ ନିଜେ ବୁଲିଥିଲି। ବର୍ତ୍ତମାନ ଯେଉଁ ରାଉଣ୍ଡ ଭୋଟିଂ ହେଉଛି, କେଉଁ ଜାଗାର ଭୋଟିଂ ହେଉଛି ତ ମୁଁ ଜାଣିନି। କିଛି ଏମିତି ଜାଗା ଥିଲା ଯେଉଁଟାକି ମାନେ ଭାରତୀୟ ଜନତା ପାର୍ଟି ବେଲ୍ଟର ଗଡ଼ ବୋଲି କୁହାଯାଏ। ଲାଷ୍ଟ ଟାଇମ୍ ମଧ୍ୟ ମାନେ ବିଶେଷ କିଛି ଭୋଟରେ ସେମାନେ ଆମେ ମାର୍ଜିନ୍ ଜିତିନଥିଲୁ ସେଠି। ପଟପଡ଼ଗଞ୍ଜ ଏବଂ ବିଶ୍ୱାସନଗର, ଏଇ ଦୁଇଟି ନିର୍ବାଚନ ମଣ୍ଡଳୀରେ କିଛି ଭାରତୀୟ ଜନତା ପାର୍ଟିର ପକେଟ୍ ଭୋଟ ଥାଏ। ତ କେଉଁ ରାଉଣ୍ଡର ଭୋଟିଂ ହେଉଛି ବର୍ତ୍ତମାନ ମୁଁ ତ ଜାଣିନି। ଯଦି ସେଇ ଆମେ ଯେଉଁ ଚିନ୍ତା କରୁଥିଲୁ, ଯେଉଁ ଭାରତୀୟ ଜନତା ପାର୍ଟିର ଯେଉଁ ବେଲ୍ଟ, ସେଇ ଭୋଟିଂ ଇଭିଏମ୍ କାଉଣ୍ଟ କରାହେଉଛି, ତାହେଲେ ମୁଁ ଭାବୁଛି ନିଶ୍ଚିତ ଭାବେ ମନୀଷ ସିସୋଦିଆ ପ୍ରତ୍ୟାବର୍ତ୍ତନ କରିବେ ଆଉ ଜିତିବେ।
ଓକେ, ଆମ ସହିତ ପ୍ରିୟବ୍ରତ ମାଝୀ, ବିଜେଡି ନେତା ଯୋଡ଼ି ହୋଇଛନ୍ତି, ତାଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ମାଝୀ, ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଏପର୍ଯ୍ୟନ୍ତ ଯେତେବେଳେ ଭାରତୀୟ ରାଜନୀତିର ପୁରୁଣା ଦିଗକୁ ଉନ୍ମୋଚନ କରିବା ବା ନଜର ପକାଇବା, ତାହେଲେ ଗରିବୀ ଗୋଟେ ବଡ଼ ପ୍ରସଙ୍ଗ ଥିଲା। ଗରିବୀ ହଟାର ରାଜନୀତି ଦେଇ, ନାରା ଦେଇ ଦୀର୍ଘ ଦିନ ପର୍ଯ୍ୟନ୍ତ କଂଗ୍ରେସ ରାଜନୀତି କରିଥିଲା। ବିଜେପିର ରାଜନୀତିର ମୂଳ ପ୍ରସଙ୍ଗ ଥିଲା ହିନ୍ଦୁତ୍ୱ, ହିନ୍ଦୁତ୍ୱବାଦୀ ଚିନ୍ତାଧାରା, ରାଷ୍ଟ୍ରବାଦ, ପାକିସ୍ତାନ ବିପକ୍ଷରେ ଜନମତ ସୃଷ୍ଟି କରିବା। କିନ୍ତୁ ଅରବିନ୍ଦ କେଜରିୱାଲଙ୍କର ଯେଉଁ ମଡେଲ ଆମେ ଦେଖୁଛୁ ଯେ ଆମ୍ ଆଦମୀ ପାର୍ଟିର ଯେଉଁ ମୌଳିକ ଆବଶ୍ୟକତା ଗୁଡ଼ିକ ରହିଛି, ସେଇ ଦିଗ ଗୁଡ଼ିକୁ ଛୁଇଁବାର ଆବଶ୍ୟକତା ରହିଛି। ତେଣୁ କେଉଁ ନା କେଉଁଠି ଦିଲ୍ଲୀର ଏଇ ନିର୍ବାଚନ ବା ତାର ଫଳାଫଳ ଏକଥା ଇଣ୍ଡିକେସନ କରୁଛି, ଇଙ୍ଗିତ ଦେଉଛି ଯେ ସାଧାରଣ ଲୋକଙ୍କର ମୌଳିକ ଆବଶ୍ୟକତାକୁ ଯଦି ନେତା ପୂରଣ କରିବେ, ତାହେଲେ ଭୋଟ ରାଜନୀତିରେ ଜିତିବା ବହୁତ ସହଜ।
ଦେଖନ୍ତୁ, ଦିଲ୍ଲୀର ଇଲେକ୍ସନ୍ସ ଗୋଟେ ଡିଫରେଣ୍ଟ ସର୍ଟ ଅଫ୍ ଇଲେକ୍ସନ୍। ସେଠି ଦିଲ୍ଲୀରେ ବିଭିନ୍ନ ଭୋଟ ସେୟାର ଅଛନ୍ତି ସେଠି। ବିହାରରୁ ବି ମେଜର ପପୁଲେସନ ଦିଲ୍ଲୀରେ ଅଛନ୍ତି, ଓଡ଼ିଶାରୁ ବି ପାଖାପାଖି ବହୁତ ପପୁଲେସନ ଦିଲ୍ଲୀରେ ଅଛନ୍ତି। କିନ୍ତୁ ଯେତେବେଳେ ଯେମିତିକି ବିନୋଦ ଭାଇ କହୁଥିଲେ ଯେ ଏବେ ଯୋଉ ମେଜର ଇସ୍ୟୁଜ, ଯୋଉ ପଲିଟିକାଲ ଇସ୍ୟୁଜ ରହିଲା, ସିଏଏ ରହିଲା, ଆର୍ଟିକଲ 370 ରହିଲା, ପୁଲୱାମା ରହିଲା, ଯୋଉ ଇଲେକ୍ସନ୍ସ ମଡେଲକୁ ନେଇକି ଗୋଟେ ନ୍ୟାସନାଲ ଲେଭେଲ ଇଲେକ୍ସନ୍ସ ଲଢିଥିଲେ ବିଜେପି କିଛି ଦିନ ଆଗରୁ। ଆପଣ ଏବେ 2019ରେ ବିଜେପିର ଭୋଟ ସେୟାର ଥିଲା 56.58। 7ଟା ଏମପି ସେମାନେ ଜିତିଲେ। ନ୍ୟାସନାଲରେ ବହୁତ ବଡ଼ ବଡ଼ କଥା ଭାରତୀୟ ଜନତା ପାର୍ଟି କହିଲେ ଯେ ଆମେ ଦେଶଟାକୁ ଗୋଟେ ଲେଭେଲକୁ ନେଇକି ଯିବୁ। ବହୁତ ବଡ଼ ବଡ଼ ରିଫର୍ମସ ବହୁତ ଜଲ୍ଦି ହେଲା, ଡିମନିଟାଇଜେସନ ହେଲା, ଜିଏସଟି ହେଲା। କିନ୍ତୁ ଦିଲ୍ଲୀରେ ଯୋଉ ବିକାଶଟା ଧରନ୍ତୁ ଭାରତୀୟ ଜନତା ପାର୍ଟି ତାଙ୍କ କ୍ୟାଡର୍ସ ମାନେ ତଳେ ଧରନ୍ତୁ ଅରବିନ୍ଦ କେଜରିୱାଲ ଗ୍ରାସ ରୁଟ୍ରେ କାମ କଲେ, ଯେମିତି ଭାଇ କହୁଥିଲେ ଯେ ନା ନାଇଁ, ଏଜୁକେସନରେ କାମ କରିଛନ୍ତି ସେମାନେ। ଆମେ ବି ଦିଲ୍ଲୀରେ ଶିକ୍ଷା ଗ୍ରହଣ କରିଛୁ, ଆମେ ବି ଦେଖିଛୁ ଯେ ପବ୍ଲିକ ସ୍କୁଲର ଡେଭଲପମେଣ୍ଟ ହଉ ବା ଆପଣଙ୍କର ମୋହଲ୍ଲା କ୍ଲିନିକ ବି ସେମାନେ ତିଆରି କରିଛନ୍ତି ବା ଡିଫରେଣ୍ଟ ମଡେଲ୍ସ ଅଫ ଡେଭଲପମେଣ୍ଟ ସେମାନେ କାଢିଛନ୍ତି ଯେ ନାଇଁ ନାଇଁ, ହେଲ୍ଥ ସିଷ୍ଟମ, ଆପଣଙ୍କର ଏଜୁକେସନ ସିଷ୍ଟମ, ଟ୍ରାନ୍ସପୋର୍ଟେସନ। ଆପଣ ଦିଲ୍ଲୀରେ ଧରନ୍ତୁ ଆପଣଙ୍କର ପୋଲିସ ସିଷ୍ଟମଟା ୟୁନିୟନ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯେହେତୁ ରହୁଛି, ୟୁନିୟନ ଟେରିଟୋରି ରହୁଛି, କିନ୍ତୁ ଆପଣଙ୍କର ବେସିକ ନିଡ୍ସ, ଆପଣ ଯୋଉଟା କି ପ୍ରଶ୍ନ କରିଥିଲେ, ଯୋଉଟା ବେସିକ ନିଡ୍ସ, ଏବେ ଯୋଉ ଗରିବ ଲୋକମାନେ ଆପଣ ଦେଖନ୍ତୁ, ଗୋଟେ ଆପଣଙ୍କୁ ଗୋଟେ ସାଟେଲାଇଟ ପପୁଲେସନ ରହୁଛନ୍ତି ଦିଲ୍ଲୀରେ, ଗୋଟେ ଝୁଗି ଝୋପଡ଼ିରେ ଲୋକ ରହୁଛନ୍ତି ଦିଲ୍ଲୀରେ, ଲୋକ ଆସିକି କାମ କରିକି ପୁଣି ଫେରିକି ଯାଉଛନ୍ତି। ତ ମେଜରିଟି ଗୋଟେ ପ୍ରୋବ୍ଲେମ ଯୋଉ ଇସ୍ୟୁଜ ରହିଲା ଯେ ବହୁତ ଗୁଡ଼ା ଅନଅଥରାଇଜଡ କଲୋନିଜକୁ ଲିଗାଲ କରିବାର ଅଛି, ପାଣି ପହଞ୍ଚିବାର ଅଛି, ସ୍କୁଲ ତାଙ୍କୁ ଶିକ୍ଷା ବ୍ୟବସ୍ଥା ଦେବାର ଅଛି। ତ ଏଇ ସବୁ ଯୋଉ ଇସ୍ୟୁଜ ରହିଲା, ସେଠି ଆପଣଙ୍କର ଭାରତୀୟ ଜନତା ପାର୍ଟି ବି ବହୁତ ଦିନ ଏମସିଡିରେ ସେମାନେ ରାଜ କଲେ। କିନ୍ତୁ ଆପଣଙ୍କର ଯୋଉ ମୌଳିକ ସମସ୍ୟା ଯୋଉ ଆଜି ଯୋଉ ରାଜନୀତିରେ ରହୁଛି ଯେ ଆପଣଙ୍କର ପାଣିର ସମସ୍ୟା ହଉ, ଶିକ୍ଷାର ସମସ୍ୟା ହଉ, ହେଲ୍ଥର ସମସ୍ୟା ହଉ, ଏଇ ସବୁ ଜିନିଷ ସବୁ ବଡ଼ ବଡ଼ ଯୋଜନା ଭାରତରେ ଆୟୁଷ୍ମାନ ଭାରତ ହଉଛି, ଆପଣଙ୍କର ବଡ଼ ବଡ଼ ଯୋଜନା ନ୍ୟାସନାଲ ଲେଭେଲରେ ରହିଯାଉଛି, କିନ୍ତୁ ତଳେ ଗ୍ରାସ ରୁଟ୍ରେ ପହଞ୍ଚିଲା ବେଳକୁ କେତେବେଳେ କେତେବେଳେ ମତେ ଲାଗୁଛି ପହଞ୍ଚି ପାରୁନି, ଯୋଉଥିପାଇଁ ରିଜନାଲ ପାର୍ଟିଜ ହଉ, ଓଡ଼ିଶାରେ ଧରନ୍ତୁ ବିଜୁ ଜନତା ଦଳ ହଉ, ସେଠି ଆପଣଙ୍କର ଆମ ଆଦମୀ ପାର୍ଟି ହଉ, ଏଠି ଭାଇ କହୁଥିଲେ ଯେ ବେଙ୍ଗଲରେ ମମତା ବାନାର୍ଜୀଙ୍କର ସରକାର ହଉ, ଆଜି ରିଜନାଲ ପାର୍ଟିଜଙ୍କ ରିଚଟା ଗ୍ରାସ ରୁଟ୍ରେ ଗରିବ ଲୋକଙ୍କର ସମସ୍ୟା ନେଇକି ଏମାନେ ବେଶୀ ଆଟାଚ ଅଛନ୍ତି, ଯୋଉଥିରେ କି ଆପଣଙ୍କର ଷ୍ଟ୍ରଙ୍ଗ ଲିଡର
Exactly, ଗୋଟେ ବଡ଼ ପ୍ରଶ୍ନ ଆସୁଛି ଯେ ସଂଘୀୟ ବ୍ୟବସ୍ଥା ଭିତରେ।
କହୁଛି ଯେ ଆପଣଙ୍କ ଯେତେବେଳେ କଂଗ୍ରେସରେ ବହୁତ ବଡ ବଡ ରିଜନାଲ ଲିଡର୍ସ ଥିଲେ, ଆପଣଙ୍କର ବିଜେପିରେ ବହୁତ ଷ୍ଟ୍ରଙ୍ଗ ଷ୍ଟ୍ରଙ୍ଗ ରିଜନାଲ ଲିଡର୍ସ ଥିଲେ, କିନ୍ତୁ
ତ ପ୍ରଶ୍ନ ଆସିପାରେ, ପ୍ରଶ୍ନ ମାଝୀ, ପ୍ରଶ୍ନ ଆସିପାରେ ଯେ ସଂଘୀୟ ବ୍ୟବସ୍ଥା ଭିତରେ ଯେତେବେଳେ ଏମିତି ଗୋଟେ ସ୍ଥିତି ଭାରତୀୟ ରାଜନୀତିରେ ଆସିବାକୁ ଯାଉଛି କି ଯେ କେନ୍ଦ୍ରରେ ଗୋଟିଏ ଦଳ ଶାସନ କ୍ଷମତା ରହିବ ଏବଂ ରାଜ୍ୟରେ ସେ ଦଳର ହୁଏତ ଖୁବ୍ କମ୍ ରାଜ୍ୟ ସେ ଦଳ ଅକ୍ତିଆର କରିଥିବ ବା ରାଜ୍ୟରେ ବିଭିନ୍ନ ଆଞ୍ଚଳିକ ଦଳ ହିଁ ଶାସନ କ୍ଷମତାରେ ରହୁଥିବେ, କିନ୍ତୁ କେନ୍ଦ୍ରରେ ଭିନ୍ନ ଏକ ଜାତୀୟ ଦଳର ଶାସନ କ୍ଷମତା ରହିବ, ସେ ଦିନ ଆଉ ବେଶୀ ଦୂର ନୁହେଁ କି ଭାରତୀୟ ରାଜନୀତିରେ? ଏନେଇ ମଧ୍ୟ ବିତର୍କ କରିବାର ଆବଶ୍ୟକତା ରହିଛି।